ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ welcome. ଆଜି ସକାଳୁ ସକାଳୁ ମୋ ଠାକୁର ପୂଜା ସରିଯାଇଛି। ବହୁତ ସଫା ହେଇଥିଲା, ତ ତାକୁ ଛାତକୁ ନେଇକି ଯାଉଛି ଶୁଖେଇବା ପାଇଁ। ଶୁଖାଶୁଖି ବି ସରିଲା। ଏଠି ଡୁଗି ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ମୁଁ ନାକରେ ଟିକେ ସିନ୍ଦୁର ଲଗେଇଛି, ଯେହେତୁ ନାକ ପୋଡ଼ିଥିଲି, ଯେଉଁ ଦରଜ ବୋଧେ କୁହନି। ଏଠି ପାଣିରେ ଖାଲି ଓଦା ହେଉଛି। ତ ଘରକୁ ଆସିଲା ବେଳେ ଟିକେ ବରା ତରକାରୀ ନେଇକି ଆସିଲି ବାଟରୁ। ତାପରେ ମୋତେ ଇଚ୍ଛା ହେଲା ଖାଇବା ପାଇଁ ପଖାଳ। ଆମେ ସମସ୍ତେ, ମମି, ମୁଁ, ଆମେ ସମସ୍ତେ ବସି ପଖାଳ ଖାଇଦେଲୁ ଶାନ୍ତିରେ। ଲଞ୍ଚରେ ହେଇଥିଲା ଭାତ, ଡାଲି, ଶାଗ ଭଜା, ଛୁଇଁ ବଡ଼ି ତରକାରୀ। ତ ସନ୍ଧ୍ୟାବେଳେ ଦେଖନ୍ତୁ ଡୁଗି କେମିତି କାନ୍ଦୁଛି ସେ କେକ୍ ଖାଇବା ପାଇଁ। ଦୁଷ୍ଟ ଏତେ ହେଲାଣି, ଆଉ କ'ଣ କରିବା? ତ ସେ କେକ୍ ଖାଇଲା, ଆମେ ଏଠି କୁରକୁରେ ଖାଉଥିଲୁ ସବୁ ବସିକି। ତାପରେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ସେଇଟା ତ ମୋର ଡେଲି ରୁଟିନ୍, ଚା ନ ପିଇଲେ ହେବନି। ତ ପିଇଲୁ ଚା। ତାପରେ ଏଠି ଦେଉଥିଲା କଣ୍ଢେଇ ଆଖିରେ ଲୁହ, କ'ଣ ନୂଆ ରୂପରେ, ସେଇଟା ବସିକି ଦେଖୁଥିଲୁ। ପୁରୁଣା ଫିଲ୍ମଟା ଭଲ ଲାଗିଲା। ତ ମମି ଦହିବରା ବନେଇଥିଲା। ଆଉ କାଲି କ'ଣ ଦହିବରା, ତା ସାଙ୍ଗରେ ଘୁଗୁନି ଆଉ ଆଳୁଦମ। ମୁଁ ପୁରା ପ୍ରିପାରେସନ୍ ରେଡ଼ି କରି ଆପଣମାନଙ୍କୁ ଦେଖେଇଉଛି। ଏବେ ହେଲା ଆମର ରେଡ଼ି ଦହିବରା ଆଳୁଦମ। ଯେମିତି ଦେଖାଯାଉଛି, ସେମିତି ଖାଇବାକୁ ବି ବହୁତ ଟେଷ୍ଟି। ଆଉ ଖାଇସାରିଲା ପରେ ଦହି ଯଦି ନ ପିଇବ, ତା ମଜା କିଛି ଅଲଗା। ତ ରହିଲି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।